କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଘଡ଼ିକି ଘଡ଼ି ବିଜେଡି ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ପୂର୍ବତନ ବିଧାୟକ ଓ ବର୍ତ୍ତମାନର ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ଭିତରୁ ଦଳ କାହାକୁ 2024 ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିବ, ତାହାକୁ ନେଇ ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ଏବଂ ସିପ୍ରା ମଲ୍ଲିକ ପ୍ରାର୍ଥୀ ପାଇଁ ଆଶାୟୀ ଥିବାବେଳେ ନବାଗତ ଭାବେ ଯୁବ ବିଜେଡି ସଭାପତି ରାଜେଶ ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଟିକେଟ୍ ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଜିତିବା ପରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ନିର୍ବାଚନ ଓ ପୌର ପରିଷଦ ନିର୍ବାଚନରେ ବିରୋଧୀ ଗୋଷ୍ଠୀଙ୍କ ଟାର୍ଗେଟ ହୋଇଆସୁଛନ୍ତି। ଅନେକ ଦଳୀୟ ନେତାଙ୍କ ସହ ଶଶୀଙ୍କ ମନୋମାଳିନ୍ୟ ଓ କେନ୍ଦ୍ରାପଡ଼ାର ଉନ୍ନୟନମୂଳକ କାର୍ଯ୍ୟ ପ୍ରତି ଅଣଦେଖା ଭଳି ଅନେକ ବିରୋଧୀ ମନ୍ତବ୍ୟ ରାଜ୍ୟ ବିଜେଡି ଶିବିରରେ ଚର୍ଚ୍ଚା ହେଉଛି, ଯାହାଦ୍ୱାରା ଆସନ୍ତା ସାଧାରଣ ନିର୍ବାଚନରେ ଶଶୀଙ୍କୁ ପ୍ରାର୍ଥୀ କରାଇବା ଦ୍ୱାରା ଦଳର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିପାରେ ବୋଲି ହାଇକମାଣ୍ଡ ବିଚାରକୁ ନେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କାରଣ 2009 ପରଠୁ ଏହି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ବିଜେଡିଠାରୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଯଦି ଦଳ ଉଚିତ ନିଷ୍ପତ୍ତି ନ ନେବ, ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆସନଟି ବିଜେଡିର ଦଳୀୟ କନ୍ଦଳ ଯୋଗୁଁ କଂଗ୍ରେସ ହାତେଇ ନେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏ ସବୁଠି ଅଣଦେଖା ହେଇକି ରହିଛି। 25 ବର୍ଷ ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟିଏ ଆଖିଦୃଶିଆ କାର୍ଯ୍ୟକ୍ରମ ହୋଇନାହିଁ। 25 ବର୍ଷ ତଳେ ରାସ୍ତା ଯେଉଁ ଅବସ୍ଥା ଥିଲା, ଆଜି ସେଇ ଅବସ୍ଥାରେ ଅଛି। ଡ୍ରେନ୍ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ଅଛି। ମ୍ୟୁନିସିପାଲିଟି ଆପଣ ଦେଖିଲେ ଜାଣିବେ ଯେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ଲୋକଙ୍କ କାମରେ ଲାଗୁନାହିଁ। ଜଳସେଚନ, ଜଳ ନିଷ୍କାସନଠୁ ଆରମ୍ଭ କରି ଯେତେ ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାରେ ଗଫଲତି। କେନ୍ଦ୍ରାପଡ଼ା କଲେଜକୁ ଆପଣ ନଜର ପକାଇଲେ ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ା କଲେଜ 25 ବର୍ଷ ତଳେ ଯେଉଁ ଷ୍ଟାଟସ୍ ଥିଲା, ତାଠୁ କମି କମିକା ଯାଉଛି। ନାକ୍ ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିଦର୍ଶନରେ ଆସୁନାହିଁ। ତେଣୁ ଏ କାରଣ କ'ଣ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବିଧାୟକମାନେ ଅଛନ୍ତି ବା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକମାନେ ଅତୀତରେ ଥିଲେ ବା ଆଜି ଅଛନ୍ତି ବା ଆସନ୍ତାକାଲି ଯେଉଁମାନେ ଠିଆ ହେବା ପାଇଁ ଚିନ୍ତା କରୁଛନ୍ତି, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ନାଉର ମଝି। ତାଙ୍କର ଉଦ୍ଦେଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ନ ହେଉ, ଲୋକଙ୍କୁ ଭୂତେଇବା ହେଉଛି କାମ। ତେଣୁ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ପ୍ରତି ନିର୍ବାଚନ ଆସିଲେ ଜଣକୁ ଡ୍ରପ୍ କରିଦେବେ, ଜଣକୁ ବାହାର କରିଦେବେ। କିଶୋର ତରେଇଙ୍କୁ ଦୁଇଥର ଦିଆଗଲାଣି, କିନ୍ତୁ କଣ୍ଟିନ୍ୟୁଅସ୍ କାହାକୁ ଦିଆହେଉନି। ସିପ୍ରା ମଲ୍ଲିକଙ୍କୁ ସେଇ ଅବସ୍ଥା। ଏ ଗତ ଥରକ ଶଶିଭୂଷଣ ବେହେରାଙ୍କୁ ଆଣିଲେ, ଏଠି ପହଞ୍ଚେଇଲେ, କିନ୍ତୁ ମନ୍ତ୍ରୀ ପଦ ଦେଲେ ନାହିଁ। ସେ ଅତୀତରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଏବେ କ'ଣ ହେଇଛି ନା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ପରିଷଦଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ, ବ୍ଲକ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ଯେତେ ସବୁ ପୋର୍ଟଫୋଲିଓ ଅଛି, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଲାଗିଛନ୍ତି। କାହିଁକି ନା ଡେଭଲପମେଣ୍ଟ ୱାର୍କ କିଛି ହେଉନାହିଁ। ତାର କାରଣ କ'ଣ ନା ଏମାନଙ୍କର ଡେଭଲପମେଣ୍ଟ କରିବା ପାଇଁ ୟାଙ୍କର ପଲିସି ନାହିଁ, ଯୋଜନା ନାହିଁ କି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। କେମିତି ପଇସା ଆଦା ହେବ, ପିସି ଆଦା ହେବ, ଆମେ ବଞ୍ଚିବୁ। ଏସବୁ ଭିତରେ ଏବେ ଯେଉଁ ନୂଆ ନବାଗତ ସବୁ ଆସୁଛନ୍ତି, ଆପଣଙ୍କ ଯେଉଁମାନଙ୍କର ଫଟୋ ବାହାରୁଛି ବା ଏମାନେ କହୁଛନ୍ତି, ବର୍ତ୍ତମାନ ରାଜେଶ ଦାସ କଥା କୁହନ୍ତୁ, ଆପଣଙ୍କର ଗୀତାଞ୍ଜଳି ସେଠୀ କଥା କୁହନ୍ତୁ, ଆପଣଙ୍କର କିଶୋର ତରେଇଙ୍କ କଥା କୁହନ୍ତୁ, କଳ୍ପନା ସିପ୍ରା ମଲ୍ଲିକ କଥା କୁହନ୍ତୁ, ଏଇ ଯେଉଁ ବିଜୁ ଜନତା ଦଳର ଏଇମାନଙ୍କ ଗୋଛାୟତ କଥା କୁହନ୍ତୁ, ଏମାନଙ୍କ ଯେଉଁମାନଙ୍କ ନାଁ ମାନସ ନାଁ ଆସିଲାଣି, ଏମିତି ଅନେକ ଲୋକଙ୍କ ନାଁ ଆସୁଛି। କିନ୍ତୁ ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲାରେ କୌଣସି ଗୋଟେ ବାହାର ଲୋକ ଏଠି ଆସିକି ପହଞ୍ଚି ଯାଇଥିବ। କାହିଁକି ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ବୈଜୟନ୍ତ ପଣ୍ଡାଙ୍କର ଏଠି କିଛି ନଥିଲା। ସେ ଆସିଲେ ଏଠି ମାଇଗ୍ରେଟ୍ ହେଇ ବିଜେଡ଼ିରୁ ଦୁଇଥର ଏମ୍ପି ହେଇଗଲେ, ତାପରେ ତାଙ୍କୁ ଫୋପାଡ଼ି ଦିଆଗଲା। ଯେଉଁ ବିଧାୟକମାନେ ଆଇଲେ, ତାଙ୍କ ଅବସ୍ଥା ତଦ୍ରୁପ। ତେଣୁ ଏମାନଙ୍କର କୌଣସି ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକ୍ରମ କରିବାର କିଛି ଯୋଜନା ନାହିଁ କି ତାଙ୍କ ଦ୍ୱାରା କିଛି ହେଲା ଭଳିଆ ଅବସ୍ଥା ନାହିଁ। ଏମାନଙ୍କୁ କ'ଣ କରାହେଉଛି ନା ସମସ୍ତଙ୍କୁ ବକରା ବନା ହେଉଛି। ବିଜୁ ଜନତା ଦଳର ଏମାନଙ୍କୁ ଯେଉଁମାନଙ୍କୁ ତିଆରି କରାହେଉଛି, ଠିଆ କରାହେଉଛି, ତାପରେ ଦେଖିବେ ତାଙ୍କୁ ସବୁ ବକରା ବନା ହେଉଛି। ଆପଣ ଦେଖିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ ତିଆରି କରାଗଲା ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ, ସେ ଉଠି ଉଠି ଯେତେବେଳେ ଆପେକ୍ସକୁ ଗଲେ, ତାଙ୍କୁ କାଟି ଦିଆଗଲା। ଠିକ୍ ବର୍ତ୍ତମାନ ଯେମିତି ଆପଣଙ୍କର ପାଣ୍ଡିଆନ ଆସିଲେ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଲା, ବିଜୁ ଜନତା ଦଳରେ ମିଶିଲେ, ଆପଣ ଦେଖିବେ କେନ୍ଦ୍ରାପଡ଼ା ତାଙ୍କୁ ଟିକଟ ଦିଆହେବ, ତାପରେ ତାଙ୍କୁ ବକରା ବନା ହେବ। ଆପଣ କେନ୍ଦ୍ରାପଡ଼ା ନିର୍ବାଚନ, କେନ୍ଦ୍ରାପଡ଼ା ଜିଲ୍ଲାର ପାଖ ଜିଲ୍ଲାମାନଙ୍କୁ ଦେଖିବେ, ଆପଣ ଯାଜପୁର ଦେଖନ୍ତୁ, ଆପଣ ଜଗତସିଂହପୁର ଦେଖନ୍ତୁ। ଜଗତସିଂହପୁରରେ ଆମଦାନୀ ନେତା ନାହାନ୍ତି, ଯାଜପୁରରେ ଆମଦାନୀ ନେତା ନାହାନ୍ତି, କିନ୍ତୁ କେନ୍ଦ୍ରାପଡ଼ା କାହିଁକି ଏଇଟା ହେଇଛି ନା ଅତୀତରେ ଥରେ ବିଜୁ ପଟ୍ଟନାୟକ 6ଟା ଜାଗାରେ ଠିଆ ହେଇଥିଲେ, କେନ୍ଦ୍ରାପଡ଼ାରେ ବି ଠିଆ ହେଇଥିଲେ। କେନ୍ଦ୍ରାପଡ଼ା ତାଙ୍କ କର୍ମଭୂମି ଥିଲା, କିନ୍ତୁ ହାରି ଯାଇଥିଲେ। ଏଇ ଯେଉଁ ପ୍ରତିଶୋଧ ତାଙ୍କର ଅଛି ମନ ଭିତରେ ଯେ ବିଜୁ ଜନତା ଦଳ ପୂର୍ବରୁ ଯେଉଁ ଜନତା ଦଳ ଥିଲା, ସେଠି କାହିଁକି ମୋ ବାପା ବିଜୁ ପଟ୍ଟନାୟକକୁ ହରେଇ ଦିଆଗଲା, ସେଇ ରାଗରେ ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ୱାର୍କ କିଛି କରୁନାହାନ୍ତି। ସେଇ ଅତୀତର 25 ବର୍ଷ, 30 ବର୍ଷ, 40 ବର୍ଷ ତଳର ଇତିହାସକୁ ମନେ ପକାଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଣଦେଖା କରାଯାଉଛି।
ତେବେ ବର୍ତ୍ତମାନ ଦେଖିବାକୁ ଗଲେ ନବାଗତ ଯୁବନେତା ରାଜେଶ ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଏବେ ଟିକେଟ୍ ଆଶାୟୀଙ୍କ ପ୍ରତିଯୋଗିତାରେ ବହୁ ଆଗରେ ରହିଛନ୍ତି। ବିଜେଡ଼ିର ଟିକେଟ୍ ବଣ୍ଟନକୁ ନେଇ ଏଥର ହାର ଜିତ୍ ନିର୍ଭର କରେ ବୋଲି କୁହାଯାଉଛି। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆସନକୁ ବଞ୍ଚାଇବା ପାଇଁ ରାଜ୍ୟ ବିଜେଡି କେଉଁ ପ୍ରକାର କୌଶଳ ଆପଣାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।